To Embody Thoughts YouTube channel. ମୁଁ ଗୌତମ, ପୁଣି ଏକ ଇନ୍ସପାରେସନ ଜର୍ଣ୍ଣିରେ ଆପଣଙ୍କୁ ସାଦରେ ସ୍ୱାଗତ କରୁଛି। ବନ୍ଧୁଗଣ, life is full of challenges. ଜୀବନ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ଦେଇ ଗତି କରିଥାଏ, କିନ୍ତୁ ପ୍ରତ୍ୟେକ ସଂଘର୍ଷ ମଧ୍ୟରେ ଆଗକୁ ବଢ଼ିବାର ଶକ୍ତି ଲୁଚି ରହିଥାଏ। ତେବେ ଆସନ୍ତୁ, ଆଜି ରାଇଟ୍ here, right now ଆପଣଙ୍କ ଭିତରେ ଥିବା ଲିମିଟଲେସ୍ ପାୱାରକୁ ଅନଲକ୍ କରିବା, କାରଣ ଆପଣ ଯାହା ଭାବୁଛନ୍ତି ତାହାଠାରୁ ମଧ୍ୟ ଅନେକ ଶକ୍ତିଶାଳୀ ଆଉ ଆପଣ ସ୍ୱପ୍ନକୁ ପାଇବାର ଯୋଗ୍ୟ। Yes, you are the fit for achieve your dreams. ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। तो चलिए, बिना देर के शुरू करते हैं आज का ମୋଟିଭେସନ ସିରିଜର ये ଏପିସୋଡ। ଆପଣ କେବେ ଭାବିଛନ୍ତି କି ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ? ଜୀବନ ଏକ ସୁନ୍ଦର ଅନୁଭୂତି, କିନ୍ତୁ ଏକ ଚ୍ୟାଲେଞ୍ଜେସ୍ ଭରା ଯାତ୍ରାଟିଏ, ଯେଉଁଠି ହାର ଜିତ୍, ଅପ୍ ଆଣ୍ଡ ଡାଉନ୍ ସର୍ବଦା ଲାଗି ରହିଥାଏ। ବେଳେବେଳେ ଆମେ ହଜିଯାଉ ଏବଂ ଅନୁଭବ କରୁ ଯେ କେଉଁ ରାସ୍ତାରେ ଯିବା ଉଚିତ ତାହା ନିଶ୍ଚିତ କରିପାରିନଥାଉ। କିନ୍ତୁ ସଫଳତାର ଚାବି ଏକ ସୁପ୍ରିମ ପାୱାର ଉପରେ ଭରସା ଓ ଆମ ଭିତରେ ଲୁଚି ରହିଥିବା ଶକ୍ତିକୁ ଜାଗ୍ରତ କରିବାରେ ହିଁ ରହିଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କିପରି ବିଶ୍ୱାସ, ଦୃଢ଼ ସଂକଳ୍ପ ଓ ଆକ୍ସନ ଆପଣଙ୍କୁ ଆପଣଙ୍କ ସ୍ୱପ୍ନକୁ ଆଚିଭ୍ କରିବାରେ ସାହାଯ୍ୟ କରିବ। ଆପଣ ଏହି ରାସ୍ତାରେ ଏକୁଟିଆ ନୁହନ୍ତି। ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ମାର୍ଗଦର୍ଶନ ସବୁବେଳେ ଆପଣଙ୍କ ସାଥିରେ ହିଁ ରହିଛି। କେବଳ ଆପଣ ଈଶ୍ୱରୀୟ ଉପସ୍ଥିତିକୁ ଅନୁଭବ କରିବାକୁ ହେବ। ଈଶ୍ୱରଙ୍କର ଆଶୀର୍ବାଦ ଆମ ପାଇଁ ଆଲୋକର ପଥ ହୋଇପାରେ। ବିଶ୍ୱାସ କେବଳ ଏକ ବିଚାର ନୁହେଁ, ଏହା ଏକ ବ୍ୟକ୍ତିଗତ ସଫଳତାର ଭିତ୍ତିଭୂମି। Faith is not just belief, it is the foundation of personal success, ଯାହା ଆମକୁ ଜୀବନରେ ପରିସ୍ଥିତି ସହିତ ସାମ୍ନା କରିବା ପାଇଁ ସାହସ, ଶକ୍ତି ଏବଂ ଉତ୍ସାହ ଯୋଗାଇଥାଏ। ଆମ ସମସ୍ତଙ୍କର ସ୍ୱପ୍ନ ଓ ଲକ୍ଷ୍ୟ ଅଛି। Every one of us has dreams and goals. ତାହା ଭଲ ଚାକିରି ହୋଇପାରେ, ସୁଖୀ ପରିବାର ହୋଇପାରେ କିମ୍ବା ମାନସିକ ଶାନ୍ତି। କିନ୍ତୁ ରାସ୍ତା ଏତେ ସହଜ ନୁହେଁ। ଏସବୁକୁ ପାଇବାକୁ ହେଲେ ଆତ୍ମସଂଯମ, ଫିୟର ଅଫ୍ ଫେଲିୟର ଏବଂ ଏହିପରି ଆହୁରି ଅନେକ ବାଧାବିଘ୍ନକୁ ଜୀବନରେ ଅତିକ୍ରମ କରିବାକୁ ହେବ, ଯେପରି ଆର୍ଥିକ ସମସ୍ୟା ଓ ସମର୍ଥନର ଅଭାବ। ବେଳେବେଳେ ଆମେ ନିରାଶ ଓ ହତାଶ ହୋଇଯାଉ ଆଉ ଭାବୁ, ଆମ ପ୍ରୟାସ କାହିଁକି ସଫଳ ହେଉନାହିଁ। ଅନେକ ସମୟରେ ଏହି ଲଢ଼େଇରେ ଆମେ ନିଜକୁ ଏକୁଟିଆ ଅନୁଭବ କରିଥାଉ, ଯେପରି ଆମ ଦୁଃଖ କଷ୍ଟ କେହି ବୁଝିପାରୁନାହାନ୍ତି। ମାର୍ଗଦର୍ଶନ ବିନା ଆଶା ହରାଇବା ଅତି ସହଜ, ଦର୍ଶକ ବନ୍ଧୁ। କିନ୍ତୁ ସତ୍ୟ କଥା ହେଉଛି, ସଂଘର୍ଷ ଜୀବନର ଏକ ଅଂଶ ଅଟେ। Struggle is a part of our life. ଆଉ ଏକୁଟିଆ ଅନୁଭବ କରିବା ମାନେ ଏହା ନୁହେଁ ଯେ ଆପଣ ସତରେ ଏକା। ଉପରେ ଈଶ୍ୱର ଆପଣଙ୍କ ଲଢ଼େଇ, ଆପଣଙ୍କ ସଂଘର୍ଷ, ଆପଣଙ୍କର ପ୍ରତ୍ୟେକ ଆକ୍ଟିଭିଟିଜକୁ ମଧ୍ୟ ଈଶ୍ୱର ଦେଖୁଛନ୍ତି। ତେଣୁ ବିଶ୍ୱାସର ସହିତ ଆଗକୁ ବଢ଼ି ଚାଲନ୍ତୁ। ଈଶ୍ୱର ଆପଣଙ୍କୁ ସାହାଯ୍ୟ ନିଶ୍ଚିତ କରିବେ। ଜୀବନରେ ଭଗବାନଙ୍କୁ ଇନଭାଇଟିଂ କରିବା ବହୁତ ସହଜ। ସେଥିପାଇଁ ଦିନରେ କିଛି ସମୟ ବାହାର କରି ଧ୍ୟାନ କିମ୍ବା ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଆପଣ ଈଶ୍ୱରୀୟ ଶକ୍ତିକୁ ଅନୁଭବ କରିପାରିବେ। ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନା କରିବାର ଏକ ଶକ୍ତିଶାଳୀ ଉପାୟ। ତେଣୁ ନିୟମିତ ପ୍ରାର୍ଥନା କରନ୍ତୁ ଓ ଆତ୍ମଶକ୍ତିକୁ ବଢ଼ାନ୍ତୁ, ଯାହା ଆପଣଙ୍କୁ ସଫଳତା ଆଚିଭ୍ କରିବାରେ ସାହାଯ୍ୟ କରିବ। ଯେତେବେଳେ ଆମେ ଈଶ୍ୱରଙ୍କ ସହିତ କନେକ୍ଟେଡ୍ ହଉ, ଆମର ଦୃଷ୍ଟିକୋଣ ପରିବର୍ତ୍ତନ ହୋଇଥାଏ। ଆମେ ଆମ ସାଧାରଣ ଜୀବନରେ ଅଦ୍ଭୁତ ସୌନ୍ଦର୍ଯ୍ୟ ବା ଅଦ୍ଭୁତ ପରିବର୍ତ୍ତନ ଦେଖିପାରୁ, ଯେପରିକି ଫୁଲ ଫୁଟିବା, ଶିଶୁଙ୍କର ହସ କିମ୍ବା ଶୀତଳ ପବନ ବୋହିବା। ଚ୍ୟାଲେଞ୍ଜେସ୍ ମଧ୍ୟରେ ଅପରଚ୍ୟୁନିଟିକୁ ଦେଖିପାରୁ ଏବଂ ପ୍ରତି ମୁହୂର୍ତ୍ତକୁ ଏକ ଶୁଭ ଅନୁଭୂତି ରୂପେ ଗ୍ରହଣ କରିଥାଉ। ଏହି ସଂଯୋଗ ଆମକୁ ଆତ୍ମବିଶ୍ୱାସ, ଶକ୍ତି ଏବଂ ଶାନ୍ତି ପ୍ରଦାନ କରିଥାଏ। ଭୟ ଏବଂ ସନ୍ଦେହ ପରିବର୍ତ୍ତେ ଗାଇଡେଡ୍ ଏବଂ ସପୋର୍ଟିଭ ଫିଲ୍ କରିଥାଉ। ଯେତେବେଳେ ଆମର ଆତ୍ମବିଶ୍ୱାସ ଦୃଢ଼ ଥାଏ, ଦୁନିଆକୁ ଦେଖିବାର ନଜରିଆ ମଧ୍ୟ ବଦଳିଯାଏ। We start to see the world in different way and we start to see the beauty in everyday things. ଆତ୍ମବିଶ୍ୱାସ ଜୀବନକୁ ପରିବର୍ତ୍ତନ କରିପାରେ ଏବଂ ଆମକୁ ଶାନ୍ତି, ସାନ୍ତ୍ୱନା ଏବଂ ଶକ୍ତି ଦେଇଥାଏ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଜୀବନ ପରିବର୍ତ୍ତନ ହେବା ଆରମ୍ଭ କରିବ। ଜୀବନରେ ଏମିତି ଅନେକ ମୁହୂର୍ତ୍ତ ଆସିଛି ଏବଂ ଯାଇଛି, ଯେଉଁ ମୁହୂର୍ତ୍ତରେ ଆମେ ନିଜକୁ ଆତ୍ମହରା ଅନୁଭବ କରିଛେ। କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ଓ ଭରସା ରଖିବା, ତାଙ୍କ ଆଶୀର୍ବାଦକୁ ଅନୁଭବ କରିବା ଦ୍ୱାରା ଜୀବନ ରାସ୍ତାରେ ଆସୁଥିବା ଅନେକ ସମସ୍ୟା ଗୁଡ଼ିକୁ ସମାଧାନ କରିବାରେ ସହଜ ହୋଇଥାଏ। ମୋର ମନେ ଅଛି ଯେ ମୁଁ ଯେତେବେଳେ ଖୁବ୍ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିଲି ଏବଂ ନିଜକୁ ଖୁବ୍ ଏକା ଅନୁଭବ କରୁଥିଲି, I feel stuck at mode in my life, ଏବଂ କିପରି ଆଗକୁ ବଢ଼ିବି ତାହା ଜାଣିପାରୁନଥିଲି। କିନ୍ତୁ ମୁଁ ଯେତେବେଳେ ପ୍ରାର୍ଥନା ଏବଂ ଧ୍ୟାନ ଆରମ୍ଭ କଲି, ଫଳରେ ମୋର ମାନସିକ ସ୍ଥିତିର ପରିବର୍ତ୍ତନ ଘଟିଲା। ମୁଁ ମୋ ନିଜକୁ ଶକ୍ତିର ଅନୁଭବ ହେଲା ଏବଂ ଈଶ୍ୱରଙ୍କ ଉପସ୍ଥିତି ଓ ଶକ୍ତିକୁ ଅନୁଭବ କଲି। ତେଣୁ ମୋତେ ମୋ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକୁ ସମାଧାନ କରିବା ସହଜ ହେବାକୁ ଲାଗିଲା। ତେଣୁ ମୁଁ ଅନୁଭବ କଲି ଯେ ମୁଁ ଏକା ନୁହେଁ, ବରଂ ଭଗବାନ ମୋ ସହିତ ପ୍ରତି ଷ୍ଟେପ୍ରେ ଅଛନ୍ତି। ତେଣୁ ମୁଁ ଶାନ୍ତି, ସ୍ଥିରତା ଏବଂ ଏକ ଉଦ୍ଦେଶ୍ୟ ଭରା ଜୀବନ ଅନୁଭବ କରିବାକୁ ଲାଗିଲି। ମୁଁ ବୁଝିପାରିଲି ଯେ ଜୀବନରେ ସଫଳ ହେବା ପାଇଁ ମୋ ପାଖରେ ଯଥେଷ୍ଟ ଶକ୍ତି ରହିଛି, ଯେପର୍ଯ୍ୟନ୍ତ ମୋର ବିଶ୍ୱାସ ଅଛି। ଏହା ଥିଲା ମୋ ପାଇଁ ଏକ ଶକ୍ତିଶାଳୀ ଅନୁଭୂତି ଏବଂ ଏହା ଆଜି ମଧ୍ୟ ମୋର ମନେ ଅଛି। ଏହା ମୋତେ ଏହି କଥା ଶିକ୍ଷା ଦେଲା ଯେ ଜୀବନରେ ଶ୍ରଦ୍ଧା ରଖିବା କେତେ ଜରୁରୀ ଏବଂ ଏହା ଆମ ଜୀବନରେ କିପରି ପରିବର୍ତ୍ତନ ଆଣିପାରେ। ଯେତେବେଳେ ଆମେ ଆତ୍ମବିଶ୍ୱାସ ଏବଂ ଶ୍ରଦ୍ଧାର ସହିତ ଆଗକୁ ବଢ଼ିଥାଉ, ଅସମ୍ଭବ ପରି କୌଣସି ଜିନିଷ ମନେ ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଏପରି କିଛି ଅନୁଭୂତି ଅଛି କି, ଯେଉଁଠି ଆପଣ ଭଗବାନଙ୍କୁ ବିଶ୍ୱାସ ରଖି ଜୀବନରେ ସଫଳ ହୋଇପାରିଛନ୍ତି, ଜୀବନରେ ଆଗକୁ ବଢ଼ିପାରିଛନ୍ତି? ତେବେ କମେଣ୍ଟ ମାଧ୍ୟମରେ ଆପଣଙ୍କ କାହାଣୀ ନିଶ୍ଚୟ ସେୟାର କରନ୍ତୁ। ମୋର ଅନ୍ୟାନ୍ୟ ଭିଡ଼ିଓକୁ ଦେଖିବାକୁ ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ, କାରଣ ଯେଉଁଥିରେ ମୁଁ ଆତ୍ମବିଶ୍ୱାସ ଏବଂ ଆଧ୍ୟାତ୍ମିକତା ବିଷୟରେ ଓପନଲି ଡିସ୍କସନ କରିଛି। ଫାଇନାଲି ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ସେଥିପାଇଁ ଆପଣଙ୍କୁ ମେନି ମେନି କଂଗ୍ରାଚୁଲେସନ। କାରଣ ଏହିପରି ବହୁତ ଲୋକ ଅଛନ୍ତି, ଯେଉଁମାନେ ନଲେଜ ଉପରେ ଟାଇମକୁ ଇନଭେଷ୍ଟ କରିବା ପରିବର୍ତ୍ତେ ବେକାର କିମ୍ବା ଫାଲତୁ ଜିନିଷ ଦେଖିବାରେ କିମ୍ବା ଶୁଣିବାରେ ସମୟକୁ ବର୍ବାଦ କରିଦିଅନ୍ତି। କିନ୍ତୁ ଆପଣ ଲାଇଫରେ ଭେରି ସିରିୟସ୍ ଅଛନ୍ତି, ଲାଇଫକୁ ଟ୍ରାନ୍ସଫର୍ମ କରିବା ପାଇଁ ମଧ୍ୟ ଭେରି ସିରିୟସ୍ ଅଛନ୍ତି। ଆପଣ ଟାଇମକୁ ରାଇଟ୍ ପ୍ଲେସ୍ରେ ବା ଠିକ୍ ଜାଗାରେ ଇନଭେଷ୍ଟ କରିଛନ୍ତି। ଦେଖିବେ, ଆପଣ ଦିନେ ନିଶ୍ଚିତ ସଫଳ ହୋଇପାରିବେ। One day you will get success in your life. ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏହିପରି ମୋଟିଭେସନାଲ ସ୍ପିଚ୍, ଷ୍ଟୋରି ଏବଂ ସ୍ପିରିଚୁଆଲିଟି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଓ ନୋଟିଫିକେସନ ବଟନକୁ ଅନ୍ ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ ହେବ, ତାର ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହବ ମୋଟିଭେସନ ସିରିଜର ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ। I wish you all the very best. Stay safe, keep learning. Thank you.